ବିଜେପି ନେତା ହିମାଂଶୁ ମହାପାତ୍ରଙ୍କ ବଦାନ୍ୟତା ପ୍ରତିବଦଳରେ ଖଲାସୀ ସଂଘର କୃତଜ୍ଞତା। ଦୀର୍ଘ 50 ବର୍ଷ ହେବ ଜୟପୁର ବସଷ୍ଟାଣ୍ଡରେ ଥିବା ବାବା ସାହେବ ଖଲାସୀ ସଂଘର କୌଣସି ଏକ ପରିଚୟ ନଥିଲା। ସେଥିପାଇଁ ଖଲାସୀ ସଂଘ ଅନେକ ନେତାମାନଙ୍କ ପାଖକୁ ଯାଇଥିଲେ ତାଙ୍କର ପରିଚୟ ପାଇଁ। ଅର୍ଥାତ୍ ଲୋକମାନଙ୍କୁ ଯେତେବେଳେ ଖଲାସୀର ଆବଶ୍ୟକତା ହୁଏ, ତେବେ ସହଜରେ ସେମାନେ ଯେମିତି ଆମ ତରଫରୁ ସେବା ପାଇପାରିବେ ବା ଖୋଜି ପାରିବେ, ସେଥିପାଇଁ ଗୋଟିଏ କେବିନ କିମ୍ବା ଗୋଟିଏ ଛାତର ଆବଶ୍ୟକତା ମନେ କରୁଥିଲେ। କିନ୍ତୁ ଦୀର୍ଘ 50 ବର୍ଷ ହବ ସେମାନେ ସେଇ ଛାତ ପାଇପାରୁନଥିଲେ। କିନ୍ତୁ ଯେତେବେଳେ ଏହି ପ୍ରସ୍ତାବ ବିଜେପି ନେତା ହିମାଂଶୁ ମହାପାତ୍ରଙ୍କୁ ଦିଆଗଲା, ସେ ଅତି ସହଜରେ ଗ୍ରହଣ କରି ପ୍ରତିଶ୍ରୁତି ଦେଇଥିଲେ, ଯାହାକି ଆଜି ତାହା ସେ ତାଙ୍କର ପ୍ରତିଶ୍ରୁତିକୁ ରକ୍ଷା କରିଛନ୍ତି ଏବଂ ଏକ କେବିନ ଖଲାସୀ ସଂଘକୁ ଯୋଗାଇଛନ୍ତି। ସେଥିପାଇଁ ଆଜି ଖଲାସୀ ସଂଘ ଏକ ବିରାଟ ରାଲି ବାଙ୍କମଠରୁ ବାଜା ବାଇଦ ସହ କୋରାପୁଟିଆ ଗୀତ ଓ ପାରମ୍ପରିକ ନାଚରେ ବିଜେପି ନେତା ହିମାଂଶୁ ମହାପାତ୍ରଙ୍କୁ ସ୍ୱାଗତ କରି ପାଛୋଟି ଆଣିଥିଲେ ଏବଂ କେବିନ ପାଖରେ ପହଞ୍ଚି କେବିନର ଉଦ୍ଘାଟନ କରିଥିଲେ। ଏଭଳି ଢଙ୍ଗରେ ଖଲାସୀ ସଂଘ ବିଜେପି ନେତା ହିମାଂଶୁକୁ କୃତଜ୍ଞତା ଜଣାଇଥିଲେ।
କରନ୍ତୁ ବୋଲିକିରି ସେ କହିଲେ, କେତେ ପଇସା ଖର୍ଚ୍ଚ ହେବ? ମୁଁ କହିଲି, ତୁମେ ଖର୍ଚ୍ଚ କଥା ଛାଡ଼ିଦିଅ, ତୁମେ ଯାହା ଖର୍ଚ୍ଚ ହେବ ମୁଁ ଦେବି, ତୁମେ କର। ତୁମକୁ କଥା ଦେଉଛି, ତୁମ ପାଇଁ ଗୋଟେ କେବିନ୍ ହେବ ବୋଲିକିରି। ତାପରେ ସେମାନେ ପରବର୍ତ୍ତୀ ସମୟରେ କେତେ ପଇସା ଦେଲି, କ'ଣ ଦେଲି ମୁଁ କହିବି ନାହିଁ। ପଇସା ଦେଇକିରି କହିଲେ ସେଇଟା ଗର୍ବ ହେଇଗଲା ବୋଲି କହିବେ, ମୋ ଭିତରେ ଭଗବାନ ନ କରନ୍ତୁ ଗର୍ବ ଆସ ବୋଲିକିରି। କିନ୍ତୁ ମୁଁ ଆଜି ଏଇ ଇଏରେ କହୁଛି, ଯେଉଁମାନେ ବଦାନ୍ୟ ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ ମାନେ ଧନିକ ଶ୍ରେଣୀର ବ୍ୟକ୍ତି ଅଛନ୍ତି, ଯେଉଁମାନେ ଦେଇପାରୁଥିବେ, ସେମାନେ ଗରିବକୁ ସାହାଯ୍ୟ କରନ୍ତୁ। ଗରିବକୁ ସାହାଯ୍ୟ କରିବା, କିଛି ଲୋକକୁ ସାହାଯ୍ୟ କଲେ କିଛି ଖରାପ ହେବ ନାହିଁ। ଆଜି ଦେଖନ୍ତୁ, ଆଜି ସେମାନଙ୍କର ଖୁସି କେତେ। ଆଜି ବସିଲେ ତାଙ୍କର ଛାତରେ ମୁଣ୍ଡ ତଳେ ରହିବା ପାଇଁ ଗୋଟେ ଛାତ ମିଳିଲା, ଘର ଗୋଟେ ମିଳିଲା। ଆଠୁ ଆଉ କ'ଣ ବଡ଼ ଖୁସି ଦରକାର କୁହନ୍ତୁ? ନବବର୍ଷରେ ନୂଆ ବର୍ଷ, ଆଜି 1 ତାରିଖ, ଆଜି ସମସ୍ତଙ୍କର ଗୋଟେ ଉତ୍ସାହ ଉଦ୍ଦୀପନା ଆଉ ତାଙ୍କର ଭିତରେ ଯେଉଁ ମାନେ ଗୋଟେ ମହଲ ସୃଷ୍ଟି ହେଇଛି, ତାଙ୍କର ଭଲ ପାଇବା, ତାଙ୍କର ଯେଉଁ ଭଲ ପାଇବା, ତାଙ୍କର ଯେଉଁ ସରଳତା, ମୁଁ ଆଜି ବି କହୁଛି ଆପଣମାନଙ୍କ ମାଧ୍ୟମ, ମୋ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ, ଆସନ୍ତୁ ଆମେ ଜୟପୁରର ଆମେ ବି ଗୋଟେ ଖଲାସି ହେବା ଆଉ ଜୟପୁରର ଭୋଜକୁ ଆମେ ବି କିଛି କାନ୍ଧରେ ପରିଣତ କରିକି ନେବା, ବୋହିକିରି ନେବା। ଆମେ ଯେ ସେମାନେ ଆଗେ ଖଲାସି ନୁହନ୍ତିନି, ଖଲାସିର ଗୋଟେ ସ୍ୱତନ୍ତ୍ର ପରିଚୟ ଥାଏ। ଆମେ ବି ସମସ୍ତେ, ଆମେ ସମସ୍ତେ ଗୋଟେ ଗୋଟେ ଖଲାସି। ଆପଣ ଭାବନ୍ତୁ, କିଛି ନା କିଛି ଆମେ ବୋଝ ଉଠାଉଛୁ, ତାଙ୍କେ ଲୋକଙ୍କର ବୋଝ ଉଠେଇକିରି ସେମାନେ ପେଟ ପୋଷୁଛନ୍ତି। ଆମେ ବି ଚାହିଁବା ଯଦି ପାଇବା, ତାହେଲେ ଆମେ ଜୟପୁର ନିର୍ବାଚନ ମଣ୍ଡଳୀର ଆମେ ବି ଜଣେ ଜଣେ ଖଲାସି ହେବା ଆଉ ଜୟପୁର ନିର୍ବାଚନ ମଣ୍ଡଳୀରେ ଯେତିକି ବୋଝ ଅଛି କିଛି କିଛି କାନ୍ଧରେ ବୋହିକିରି ଆମେ ବି ଜୟପୁରଟାକୁ ହାଲକା କରିବା। ଏଥିପ୍ରତି ମୁଁ ଯଦି ଆଜି କହିବି, ତାହେଲେ ମୋର ଭଲ ପାଇବାଟା, ମୁଁ ସେମାନଙ୍କୁ ଯେଉଁ ଭଲ ପାଇବାଟା ଦେଇଛି, ଆଜି ଅଛି, କାଲିକି ଥିବ ଏବଂ ଆଗାମୀ ଦିନରେ ସବୁଦିନ ଥିବ। ମା ଜଗତଜନନୀ ମା ଭଗବତୀଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ମୋର ଖଲାସୀ ଭାଇମାନଙ୍କ ତାଙ୍କ ପରିବାର ସୁସ୍ଥରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ସେମାନଙ୍କର ସ୍ୱାସ୍ଥ୍ୟଗତ, ତାଙ୍କର ଶିକ୍ଷାଗତ, ତାଙ୍କର ସବୁକିଛି ଉନ୍ନତି ହେଉ, ଏହା ହିଁ ମୋର କାମନା କରୁଛି। ଆଉ ସବୁଠୁ ବଡ଼ କଥା କହୁଛି, ମୋର ଏଇ ମୁଷ୍ଟିମେୟ ବ୍ୟକ୍ତିମାନଙ୍କୁ, ରାଜନେତାମାନଙ୍କୁ, ତାଙ୍କର ଲୋଲୁପ ଦୃଷ୍ଟି ମୋର ଗରିବ ଭାଇମାନଙ୍କ ଉପରେ ନ ପଡ଼ୁ ଏବଂ ତାଙ୍କୁ ତାଙ୍କ ଜୀବନ ବଞ୍ଚିବାକୁ ଦିଆଯାଉ, ତାଙ୍କୁ ଭାଗ ଭାଗ କରିବାକୁ ନ ଦିଆଯାଉ। ବାସ୍, ମୁଁ ସେତିକି କହୁଛି। ଆଉ ଯଦି ପାରିବେ ତାହେଲେ, ଆଜି ଯଦି ପାରିବେ ତାହେଲେ ମୁଁ ଏବେ ବି କହୁଛି, ମୁଁ ସେଇ ଭାଇମାନଙ୍କୁ ଯେଉଁମାନଙ୍କ ପାଖରେ ଆଜି ସ୍ୱଚ୍ଛଳତା ଅଛି, ଯେଉଁମାନଙ୍କ ପାଖରେ ମାନେ ଧନିକ ଶ୍ରେଣୀର ଲୋକମାନେ ଅଛନ୍ତି, ଯେଉଁମାନେ ଦେଇପାରିବେ, ଆସନ୍ତୁ। ମୋ ଯେତିକି ଖାଲି ଖଲାସି ଭାଇମାନେ ବୋଲି ନାହିଁ, ଜୟପୁରରେ ଯେତିକି ଗରିବ ଭାଇମାନେ ଅଛନ୍ତି, ଗରିବ ଶ୍ରେଣୀର ଅଛନ୍ତି, ଆମେ କିଛି ତ ସାହାଯ୍ୟ କରିପାରିବା। ଯଦି ସାହାଯ୍ୟ କରିପାରିବା, ତାହାଠୁ ମାନବିକତା ଆଉ କିଛି ବଡ଼ କଥା ନାହିଁ। ଧନ୍ୟବାଦ, ଜୟ ଶ୍ରୀରାମ।
କାଲୁ ଡଙ୍ଗରି ବସଷ୍ଟାଣ୍ଡର ପ୍ରାଇଭେଟ୍ କୁଲି, ମୋର ପ୍ରାଇଭେଟ୍ କୁଲି କରୁଛି। ହେମନ୍ତ ଭାଇନା ଆମକୁ ଯେଉଁଟା ଆମେ ତାକୁ ଡିମାଣ୍ଡ କଲୁ, ହେଲେ ବି କହିଲେ, ଭାଇନା ତୁମେ 2 ଲକ୍ଷ ହଉ, 3 ଲକ୍ଷ ହଉ, ଯେତେ ହେଉଛି ତୋର ପଛରେ ମୁଇଁ ଯେତେ ବି ଖର୍ଚ୍ଚ କରିବି ବୋଲି କହିଲେ। ଭାଇନା ଆମକୁ ସବୁ ହେଲ୍ପ କଲେ। ଭାଇନା ହେମନ୍ତ ଭାଇନା କହିଲେ, ଆମକୁ ହେଲ୍ପ କଲେ, ସବୁ ହେଲ୍ପ କଲେ। ହେଲା, ଯେତେ ଅଛନ୍ତି ନେତା ଯାକ, ଆମେ ଯାହା ଯାହା ପାଖେ ଗଲୁ, ତାଙ୍କେ କେବେ ବି କରୁନାହାନ୍ତି। ଲକଡାଉନ୍ ଟାଇମ୍ରେ ଗଲୁ, କିଏ ବି ଆମକୁ ହେଲ୍ପ ଟୋଟାଲ କରୁନାହାନ୍ତି ଏମିସା।
ଜୟପୁରରୁ ଜିଲ୍ଲା ପ୍ରତିନିଧିଙ୍କ ରିପୋର୍ଟ, ଆମ ଓଡ଼ିଶା ଲାଇଭ୍।